ସୁବର୍ଣ୍ଣରେଖା ନଦୀରେ ବନ୍ୟା ପାଣି କମିଛି, ତେବେ ତଳିଆ ଅଞ୍ଚଳରେ ପାଣି କମି ନାହିଁ। ରାସ୍ତା ଉପରେ କେଉଁଠି 1 ଫୁଟ ଉପରେ ତ ଆଉ କେଉଁଠି 3ରୁ 4 ଫୁଟ ଉଚ୍ଚତାରେ ପାଣିର ସୁଅ ଛୁଟିଛି। ଗତ ୫ ଦିନ ହେବ ପାଣି ଘେରରେ ରହିଛି ଅନେକ ଗାଁ। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ି ଚାଲିଛି। ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲାର ୫ଟି ବ୍ଲକର 141ଟି ଗାଁ ପ୍ରଭାବିତ ହୋଇଛି। ବାଲିଆପାଳ ବ୍ଲକର 9ଟି ପଞ୍ଚାୟତର 41ଟି ଗାଁ ବନ୍ୟାରେ ପ୍ରଭାବିତ। ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ ୫ ଫୁଟ ଉଚ୍ଚର ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ବନ୍ୟା ବିପନ୍ନଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ, ସ୍ପେଶାଲ ରିଲିଫ ଟିମ୍ ନିୟୋଜିତ ଅଛନ୍ତି। ଆଜି ସକାଳୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଛି, ଫଳରେ ସମସ୍ୟା ବଢ଼ିବାର ଆଶଙ୍କା ରହିଛି। ଜଳେଶ୍ୱର ସ୍ଥିତି ଦେଖିନେବା, ରାଜେଶ ପ୍ରଧାନ ରହୁଛନ୍ତି। ରାଜେଶ, କେଉଁଠି ଉପସ୍ଥିତ ରହିଛନ୍ତି? ସ୍ଥିତି ଆଜିର ଆପଣ କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବାଲିଆପାଳ ବ୍ଲକର ଯେଉଁ ବିଷ୍ଣୁପୁର ପଞ୍ଚାୟତର ନୟାବାଲି ଗାଁରେ ଅଛୁ। ଏ ଗାଁ ଗତ ୫ ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ସୁବର୍ଣ୍ଣରେଖା ନଦୀ ବନ୍ୟାରେ ଏ ଗାଁର ପ୍ରତ୍ୟେକ ଘରେ ପାଣି ପଶିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାରୁ ପାଣି ହଟିଯାଇଛି ସତ, କିନ୍ତୁ ଯେଉଁ ବିଲ ରହିଛି, ଆପଣଙ୍କ ଜମି ରହିଛି, ଯେଉଁ ଦେଖିବେ, ମୁଁ କ୍ୟାମେରା ଯେଉଁ ସହଯୋଗୀ ଅଛନ୍ତି କହିବି ଦେଖିବେ କିଭଳି ଜମିରେ ବର୍ତ୍ତମାନ ପାଣି ଜମିଛି, ଯାହାକି 3ରୁ 4 ଫୁଟ ଉଚ୍ଚର ପାଣି ଏଠି ଅଛି। ତେବେ ବର୍ତ୍ତମାନ ଯେଉଁ ଆମେ ଯେଉଁ ନୟାବାଲି ଗାଁରେ ଅଛୁ, ଏ ଗାଁରେ ୫ ଦିନ ଅଧିକ ପାଣି, ୫ ଦିନ ପାଖାପାଖି ପାଣି ପଶିଥିଲା। ତେବେ ବହୁ ଘରେ ପାଣି ପଶିଥିଲା, ଯାହାଫଳରେ ଲୋକମାନେ ସବୁ ଯେଉଁ ଆପଣଙ୍କର ପଞ୍ଚାୟତ ଅଫିସ ରହିଛି, ସେ ପଞ୍ଚାୟତ ଅଫିସରେ ଆଶ୍ରୟ ନେଇଥିଲେ। ତେବେ ଆଜି ପାଣି ଛାଡ଼ିଲା ପରେ ସେମାନେ ଘରକୁ ଫେରିଛନ୍ତି। ଅନେକ ଲୋକ ତାଙ୍କ ଘରକୁ ଫେରିଛନ୍ତି। ଘର ଭିତରେ ପାଣି ପଶିଥିଲା, ସେମାନେ ଘରକୁ ସଜାଡ଼ୁଛନ୍ତି। ନିଜେ କିଭଳି ଅଣ୍ଟା ସଳଖି ଛିଡ଼ା ହେବେ ସେ ନେଇ ସେମାନେ ପ୍ରସ୍ତୁତ ହେଉଛନ୍ତି। କିଏ ଚୁଲିକୁ ଗରମ କରୁଛି, ତାକୁ ଜଳାଇବା ପାଇଁ ଚେଷ୍ଟା କରୁଛି, ବା ଆଉ କିଏ ତା ଘର ଲେପାପୋଛା କରୁଛି, ଘର ସଜାଡ଼ିବାକୁ ଚେଷ୍ଟା କରୁଛି। ଏ ହେଉଛି ନୟାବାଲି ଗାଁର ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଏ ମାଉସୀ ଜଣକ ତାଙ୍କ ଘରକୁ ଆଜି ଫେରିଛନ୍ତି। ସେ ଥିଲେ ପଞ୍ଚାୟତ ଅଫିସରେ ଥିଲେ, ସେ ଆଜି ଘରକୁ ଫେରିଛନ୍ତି। ତାଙ୍କ ଘରକୁ ବର୍ତ୍ତମାନ ଏଇ ଘରେ 3ରୁ 4 ଫୁଟ ଉଚ୍ଚରେ ପାଣି ଥିଲା। ଦେଖିପାରୁଥିବେ ଯେଉଁ କାନ୍ଥ ରହିଛି, ଏ କାନ୍ଥ ଉପରେ ପାଣି ଥିଲା, ଏ କାନ୍ଥ ଉପରେ ପାଣି ଥିଲା, ଯାହାଫଳରେ ବର୍ତ୍ତମାନ ତାଙ୍କର ଯେଉଁ ଘର ରହିଛି, ସେ ଘର ବର୍ତ୍ତମାନ କାଦୁଅ ଚାରିଆଡ଼େ, ଯେଉଁଠି ହାତ ଗୋଡ଼ ପକାଇବେ ସେଠି ଆପଣ ଗୋଡ଼ ପୋତି ଯାଉଛି। ଜଣେ ସେ ମାଉସୀ ତାଙ୍କର ଘରକୁ ସଜାଡ଼ୁଛନ୍ତି, ମାଟିକୁ ଛିଟା ମାରୁଛନ୍ତି, କିଭଳି ସେ ରହିବେ ସେ ନେଇକି ପ୍ରସ୍ତୁତ କରୁଛନ୍ତି। କ'ଣ କହିବେ ମାଉସୀ, କିଭଳିଆ ଅବସ୍ଥା ଥିଲା, କ'ଣ କହିବେ କୁହନ୍ତୁ? କିଭଳିଆ ଅବସ୍ଥା ଥିଲା ଯେତେବେଳେ ବନ୍ୟା ଆସିଲା, କେତେବେଳେ ପାଣି ଢୁକିଲା, କ'ଣ କିଭଳିଆ ରହିଲେ?
ହେ ପାଣି 10ଟା ବେଳେ ଢୁକିଲା, ରାତିରେ ଶୋଇ ଶୁଆ ଯାଇଛେ।
ହଁ,
ଏ ଛୁଆ ପୁଆକୁ ନେଇକିରି ପଳେଇଆଇଲେ ପଞ୍ଚାୟତ ଅଫିସକି। ପଞ୍ଚାୟତ ଅଫିସ ଆଜି 4-5 ଦିନ ହେଲା ଥିଲେ, ଆଜି ଆସିକି କାଦ ଫାଦ ସଜାଡ଼ୁଛେ, ରାନ୍ଧା ବାଢ଼ା କରି ଖାଇବେ।
କେତେ ପାଣି ହେଇଥିଲା ଏଠି?
କେତେ ପାଣି ହେଲା, ମଣିଷ କାନ୍ଧୁ ପାଣି ହେଇଗଲା।
ହେଇଯାଇଥିଲା।
ହଁ, କାନ୍ଥ ବୁଡ଼ିଯାଇଥିଲା।
ଧାନ ଚାଉଳ କଥା କହିବା, ଧାନ ଚାଉଳ ଖାଇବା ଜିନିଷ ଭାସି ଯାଇଛି।
ଧାନ ଚାଉଳ ସବୁ ଭାସି ହେଇଛି, ସବୁ ଭାସି ହେଇଛି, ବୁଡ଼ିଯାଇଛି। ଆମେ ତ ଖାଇପାରୁଛେନି କି କିଛି କରିପାରୁଛେନି, ବଇଛେ ଧୀରିକି।
ଦେଖନ୍ତୁ, ତାଙ୍କର ଯୋଉ ଘରେ ଅଛି, ସେ ଘରେ କହୁଛନ୍ତି ମଣିଷ ଉଚ୍ଚ, ମାନେ 5ରୁ 6 ଫୁଟ ଉଚ୍ଚରେ ପାଣି ଥିଲା। ସେ ଯାହା କହୁଛନ୍ତି, ମୁଁ ଯୋଉ ସହଯୋଗୀ ଅଛି ତାଙ୍କୁ କହିବି ଟିକେ ଭିତରକୁ ଆସିବେ ଦେଖେଇବା ପାଇଁ। ସେ ଏଇ ଘରେ ଦେଖନ୍ତୁ, ରୋଷେଇ ଘରେ, ଇଏ ହେଉଛି ତାଙ୍କ ଘରେ ମଧ୍ୟ କାଦୁଅ, ଯେଉଁଠି ପାଦ ପକେଇବେ ସେଇଠି କାଦୁଅ, ଗୋଡ଼ ପଶି ଯାଉଛି। ଏଇ ଘରେ ତାଙ୍କ ରୋଷେଇ ଶୋଇବା ଘରେ ସବୁଠି ପାଣି। ତେବେ ସିଏ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି କିଭଳିଆ ଘରେ ତାଙ୍କ ମାନେ ରହିବେ, ତାକୁ ଚେଷ୍ଟା ଚଲାଇଛନ୍ତି। ତେବେ ବର୍ତ୍ତମାନ ଯେଉଁ 4ରୁ 5 ଦିନ ସେମାନେ ପାଣି ଘେରରେ ଥିଲେ ସେମାନେ।
ଓକେ, ଏ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ, କିଭଳି ଭାବେ ପାଣି ଘେରରେ ବର୍ତ୍ତମାନ ଲୋକମାନେ ରହିଛନ୍ତି, ଅବସ୍ଥା ସେମାନଙ୍କର ସଙ୍ଗୀନ ରହିଛି, ଯାହାର ଦୃଶ୍ୟ ରାଜେଶ ଆମକୁ ଦେଖାଉଛନ୍ତି। ଧନ୍ୟବାଦ ରାଜେଶ, ସ୍ଥିତି ଉପରେ ନଜର ରଖିଥାନ୍ତୁ ଆପଣ। ସୁବର୍ଣ୍ଣରେଖା ବନ୍ୟା ପାଣି ଟିକେ କମିବା ପରେ କୁମ୍ଭୀରଗଡ଼ି ପଞ୍ଚାୟତ ସ୍ଥିତ ଭୂଷଣ୍ଡେଶ୍ୱରରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ବନ୍ୟା ପାଣି ଆସିବା ଠାରୁ ମନ୍ଦିର ଜଳମଗ୍ନ ହୋଇ ରହିଥିଲା। ଆଜି ସକାଳୁ ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଛି। ଏପଟେ ଉଜୁଡ଼ା ଘର ସହିତ ଚାଷ ଜମିର ଅବସ୍ଥା ଦେଖି ଚିନ୍ତାରେ ପଡ଼ିଛନ୍ତି ବନ୍ୟା ବିପନ୍ନ। ଜଗନ୍ନାଥ ଗିରି ସିଧାସଳଖ ରହୁଛନ୍ତି ଅଧିକ ସୂଚନା ପାଇଁ ଭୋଗରାଇର ପ୍ରତିନିଧି। କିଭଳି ଦେଖୁଛନ୍ତି ସ୍ଥିତି ଜଗନ୍ନାଥ, କେଉଁଠି ଆପଣ ଏବେ ଉପସ୍ଥିତ ରହିଛନ୍ତି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଆମେ ରହିଛୁ ବର୍ତ୍ତମାନ କୁମ୍ଭୀରଗଡ଼ି ପଞ୍ଚାୟତରେ, ଯେଉଁ କୁମ୍ଭୀରଗଡ଼ି ଗାଁରେ ଏସିଆର ସର୍ବବୃହତ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱରଙ୍କ ପୀଠରେ ରହିଛୁ। ଏବଂ ବାବା ଭୂଷଣ୍ଡେଶ୍ୱର ଯେତେବେଳେ ସୁବର୍ଣ୍ଣରେଖାର ବନ୍ୟା ଜଳ ଆସିଥିଲା, ସେତେବେଳଠୁ ଆଜି ପର୍ଯ୍ୟନ୍ତ ସେଇ ବନ୍ୟା ଜଳରେ ବାବା ଭୂଷଣ୍ଡେଶ୍ୱର ଡୁବିକି ଥିଲେ। ଏବଂ ଆଜି ଯେତେବେଳେ ଟିକେ ବନ୍ୟା ଜଳ କମିଛି, ତାକୁ ଆଜି ମେସିନ୍ ସାହାଯ୍ୟରେ ପାଣି ବାହାର କରି ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ମୁଁ ଟିକେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବି ଯେ କେଉଁଭଳି ଭାବରେ ଆଜି ମଧ୍ୟ ମନ୍ଦିରର ତଳେ ମଧ୍ୟ ପାଣି ରହିଛି ଏବଂ ବନ୍ୟା ପାଣି ମନ୍ଦିର ପରିସରରେ ମଧ୍ୟ ରହିଛି। କିନ୍ତୁ ଆଜି ଯେତେବେଳେ ଟିକେ ପାଣି କମିଲା ନଦୀରେ, ସେତେବେଳେ ଆଜି ଆରମ୍ଭ କରାଯାଇଛି ଏବଂ ଆଜି ଆସି ସେମାନେ ପାଣି ବାହାର କରି ମେସିନ୍ ସାହାଯ୍ୟରେ ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏସିଆର ସର୍ବବୃହତ ଶିବଲିଙ୍ଗ ଯେତେବେଳେ ଡୁବିକି ରହିଥିଲେ ଏବଂ ଯାହାକି ଯେଉଁ ସମୁଦ୍ରର ପାଖରେ ରହିଛି ଯେଉଁ ସୁବର୍ଣ୍ଣରେଖା, ଯେତେବେଳେ ଜୁଆର ହେଉଛି।
ବିଲକୁଲ, ଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସ୍ଥିତି ରହିଛି। ଭୋଗରାଇର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଲୋକମାନେ ଏଭଳି ସ୍ଥିତିକୁ ଦେଖୁଛନ୍ତି, କିନ୍ତୁ ଏବେ ବି ବନ୍ୟା ବିପନ୍ନଙ୍କ ପାଖରେ ଯେଭଳି ଭାବେ ବ୍ୟବସ୍ଥା ରହିବା କଥା ପହଞ୍ଚୁନି ଏବଂ ଅନେକ ଦୃଶ୍ୟ ଗୋଟେ ପରେ ଗୋଟେ ଆସୁଛି। କିନ୍ତୁ ପୂଜା କରାଯିବାର ଏ ଦୃଶ୍ୟ, ଯେହେତୁ ଜଳମଗ୍ନ ରହିଥିଲା, ପୂଜା କରାଯାଉନଥିଲା, ବର୍ତ୍ତମାନ ପୂଜା ବିଧି ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଟିକେ ହେଇଛି। ଆଗକୁ କିଭଳି ଆହୁରି ସ୍ଥିତି ରହୁଛି ସେ ସମ୍ପର୍କରେ ମଧ୍ୟ ଜାଣିବା। ଜଗନ୍ନାଥ ଗିରି ସିଧାସଳଖ ରହିଥିଲେ, ଅଧିକ ସୂଚନା ଦେଉଥିଲେ।